ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଇଏ ଆଉ ଏକ ପ୍ରମୁଖ ଏବଂ ସବୁଠୁ ବଡ଼ କାରଣ ଆମେ କହିପାରିବା, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ଇଏ ଇରାନ, ଆମେରିକା, ଇସ୍ରାଏଲର ପୁରା ଯୁଦ୍ଧ ଭିତରେ ଦେଖିବା, ଇରାନ ଏ ଯୁଦ୍ଧରେ ସବୁ କିଛି ହରାଇଛି। ନିଜର ଶୀର୍ଷ ନେତୃତ୍ୱଙ୍କୁ ହରାଇଛି, ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କୁ ହରାଇଛି ଏବଂ ଏକାଧିକ ଶୀର୍ଷ ନେତୃତ୍ୱଙ୍କୁ ହରାଇଛି ଇରାନ। ତ ଇରାନ ପାଖରେ ବର୍ତ୍ତମାନ ସବୁଠୁ ବଡ଼ ଅସ୍ତ୍ର ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ଅସ୍ତ୍ରକୁ ଇରାନ ଏପର୍ଯ୍ୟନ୍ତ ବି ବ୍ୟବହାର କରୁଛି, ଯେଉଁ ଅସ୍ତ୍ର ପାଇଁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱର ସେହି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥ, ଯେଉଁ ଜଳପଥ ଦେଇ ବିଶ୍ୱର 20%ରୁ ଅଧିକ ପେଟ୍ରୋଲିୟମ ପଦାର୍ଥ କୁହନ୍ତୁ, ନ୍ୟାଚୁରାଲ ଗ୍ୟାସ୍ କୁହନ୍ତୁ, ଇମ୍ପୋର୍ଟ ହୋଇଥାଏ ବା ରପ୍ତାନି ହୋଇଥାଏ। ଏବଂ ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ସେ ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ଯେତେବେଳେ ଇରାନ ଏତେ ଦିନ ଧରି ବନ୍ଦ କରି ରଖିଛି, ସେତେବେଳେ ଆପଣ ଜାଣନ୍ତି ଯେ ସାରା ବିଶ୍ୱ କେମିତି ଶକ୍ତି ସଙ୍କଟ ଦେଇ ଗତି କରୁଛି ଏବଂ ସବୁ ଦେଶ ଉପରେ ଏହାର ପ୍ରଭାବ ପଡ଼ିଛି, ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇଛି। ତା ଭିତରେ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜର ନିୟନ୍ତ୍ରଣ କାହା ପାଖରେ ରହିବ ତାକୁ ନେଇ ଯେତେବେଳେ ଆଲୋଚନା ହେଲା, ସେତେବେଳେ ଇରାନ ଜିଦ୍ ଧରିଲା ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ସମ୍ପୂର୍ଣ୍ଣ ଭାବେ ଇରାନର ଅଧିକାର ଅଛି, ଇରାନର ହିଁ ତା ଉପରେ କଣ୍ଟ୍ରୋଲ ରହିବ, ଯେଉଁଥିରେ ଆମେରିକା ଆଦୌ ସହମତ ହେଲା ନାହିଁ ଏବଂ ଯେଉଁଥିପାଇଁ କୁହାଯାଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ରହିଲା ଯେଉଁଠି ପିସ୍ ଟକ୍ ବିଫଳ ହେଲା। ପରବର୍ତ୍ତୀ କାରଣ କ'ଣ, ଆମେ ତା ଉପରେ ନଜର ପକାଇବା। ଥର୍ଡ ବଡ଼ କାରଣ ହେଉଛି ଆମେରିକାର ଅଯୌକ୍ତିକ ଦାବି, ଅନରିଜନେବଲ ଦାବି ଯାହା ଆମେରିକା କରୁଥିଲା ବା ଇରାନ ଯାହା ଇଏ ପିସ୍ ଟକ୍ ପରେ କହୁଛି କାହିଁକି ବିଫଳ ହେଲା। ଇରାନ କହୁଛି ଯେ ଆମେରିକା ଯେଉଁଭଳି ଭାବରେ କହିଲା ଯେ ୟୁରାନିୟମ ଏନରିଚମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଜିରୋ କରିବା ପାଇଁ, କିନ୍ତୁ ଏହା ଆମର ଆନ୍ତର୍ଜାତିକ ଅଧିକାର ଅଛି, ଆମେ ଆକୁ ଜିରୋ କରିପାରିବୁ ନାହିଁ। ଆମେ ଏଥିରୁ ଔଷଧ ତିଆରି କରୁଛୁ, ଆମେ ଏଥିରୁ ଶକ୍ତି ଉତ୍ପାଦନ କରୁଛୁ, ଆମେ ଆକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ? ଏଥିରେ ଇରାନ ରାଜି ହେଲା ନାହିଁ ଏବଂ ଏହା ଯୁକ୍ତିଯୁକ୍ତ ନୁହଁ ବୋଲି ଇରାନ କହିଲା।